ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ତଥା ଶ୍ରୋତମଣ୍ଡଳୀକୁ ଶରତ ସମ୍ଭାର କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ସମାଜର ବିଭିନ୍ନ ସାମାଜିକତା ମୂଲ୍ୟବୋଧ ଥିବା କାର୍ଯ୍ୟକ୍ରମ ବିଷୟରେ ଆମେ ବିଭିନ୍ନ ସମୟରେ ଆଲୋଚନା କରିବା, କିନ୍ତୁ ଆଜି ଏକ ବିଶେଷ କାର୍ଯ୍ୟକ୍ରମର କଥା ଏହି ଶରତ ସମ୍ଭାର କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯାଉଛି, ଯାହା ରକ୍ତଦାନର କଥା। ରକ୍ତଦାନ ଜୀବନଦାନ, ଏଇ ଯୋଉ ମହନୀୟତା କିପରି କ'ଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତିପାଦିତ କରିପାରିବା, ସେଥିଲାଗି ଅନୁଷ୍ଠାନ ପ୍ରୟାସ କରିଛି। ମୁଁ ଜଣେ ଚିକିତ୍ସକ ନୁହେଁ, କିନ୍ତୁ ବିଭିନ୍ନ ଧାରାରେ ସାମାଜିକ ଚେତନାର କଥା ଯେତେବେଳେ ଆମେ ଜାଣୁଛୁ, ଶୁଣୁଛୁ, ତେଣୁ ରକ୍ତଦାନ ଯେ କେଡ଼େ ମହନୀୟ କଥା। ବୁନ୍ଦାଏ ରକ୍ତ, ମାତ୍ର ବୁନ୍ଦାଏ ରକ୍ତ ଗୋଟିଏ ଜୀବନକୁ ବଞ୍ଚେଇ ପାରେ। ରାସ୍ତାରେ ଆମେ ଉଚ୍ଛୃଙ୍ଖଳିତ ଭାବେ ଗାଡ଼ି ଚାଳନା କରି ଜୀବନ ଦେଇ ଦେଉଛେ, ରକ୍ତ ଦେଇ ଦେଉଛେ, କିନ୍ତୁ ସେ ରକ୍ତ କିଛି ସମାଜର କାମରେ ଲାଗୁନାହିଁ, ବରଂ ସମାଜରୁ ଜଣେ ଦୁର୍ଲଭ ଜୀବନ ସବୁଦିନ ପାଇଁ ହଜି ଯାଉଛି, ଲିଭି ଯାଉଛି। ସେଇ ରକ୍ତକୁ ଆମେ କେଉଁଠି ଦାନ କରିବା? ରକ୍ତଦାନ ବାସ୍ତବରେ ମହତ୍ ଦାନ। ରକତ ଗାରଏ ନୁହଁ ମାଲୋ, ଏହି ତ ଜୀବନ ରେଖା, ବୁନ୍ଦାଏ ରକତ ବଞ୍ଚାଇ ପାରେ ଗୋ ମଣିଷର ମହାକଥା। ଏଇ ଯୋଉ ମଣିଷର ମହାକଥାକୁ ବଞ୍ଚାଇ ପାରେ, ଜୀବନର ରେଖାକୁ ବଞ୍ଚାଇ ପାରେ ଗୋଟିଏ ବୁନ୍ଦାଏ ରକ୍ତ। ସେଥିଲାଗି ସମସ୍ତେ ସଜାଗ ରହିବା ଦରକାର। କିନ୍ତୁ ଆଜିର ସାମାଜିକ ବ୍ୟବସ୍ଥା ଭିତରେ ସମସ୍ତଙ୍କ ସଚେତନତା ଅଭାବ। ଭାବୁଛନ୍ତି ରକ୍ତ ଦେଇଦେବି, ରକ୍ତ ଚାଲିଯିବ ମୋ ଦେହରୁ, ଆଉ ଏ ଜୀବନ କେମିତି ବଞ୍ଚିବ? ନା, ରକ୍ତ କେଉଁଆଡ଼େ ଚାଲି ଯାଉନାହିଁ ବା ରକ୍ତ ଯାହା ହୋଇଥାଏ ସରିଯାଏ ନାହିଁ। ଯେଭଳି ଆମେ ଗୋଟେ ପାଣି ଟାଙ୍କିରୁ ପାଣି ଚାଲିଛି, ଆମେ ତାକୁ ବ୍ୟବହାର କରୁଛେ, ତେବେ ସେ ପାଣି ଟାଙ୍କିରେ ପାଣି ଆସିଲା କେଉଁଠୁ? ଏପଟରେ ଗୋଟେ ବୋରିଂ ବସିଛି, ସେ ପାଣି ଯୋଗାଉଛି ପାଣି ଟାଙ୍କିକି। ଯଦି ସଠିକ ପରିମାଣରେ ସେ ପାଣି ଯୋଗାଏ, ଏପଟରେ ପାଣି ନେଇଗଲେ ଅସୁବିଧା କ'ଣ? ଆଉ ଗୋଟିଏ କଥା, ଯଦି ଟାଙ୍କିରେ ନୂଆ ପାଣି ନ ପଶିବ, ତେବେ ଏ ଯୋଉ ବାସି ପାଣି 5 ଦିନର, 10 ଦିନର, 20 ଦିନର ପାଣି ରହିଲେ, ଗୋଟେ ଜିନିଷ ବି ଅଧିକ ମାତ୍ରାରେ ରହିଲେ ଗୋଟିଏ ଟାଙ୍କିରେ ପାଣି, ସେ ପାଣି ନଷ୍ଟ ହବନି? ଆମେ ଯଦି ତାକୁ ପାନ କରିବା କ'ଣ ହେବ? ତେଣୁ ଏହା ଏକ ନୂଆ ପାଣି ସୃଷ୍ଟି ହେବ ବା ନୂଆ ପାଣି ତା ଦେହରେ ଭରିବ ଏବଂ ତାକୁ ଆମେ ପାନ କରିବା। ପାନ କଲେ କ'ଣ ହେବ ନା ସୁସ୍ଥ ରହିବ ଶରୀର, ଆରୋଗ୍ୟ ରହିବ, ନିରୋଗ ରହିବ। ସେଇଭଳି ଭାବରେ ଆମେ ଭାବୁଛେ ରକ୍ତଦାନ କଲେ କ'ଣ ହୁଏ ଉପକାର, ଏବଂ ତା ବିଷୟରେ ସଂକ୍ଷିପ୍ତରେ ଆଜି ମୁଁ କହୁଛି। ରକ୍ତଦାନ ଏକ ଜୀବନକୁ ବଞ୍ଚାଏ, କେବଳ ସେତିକି ନୁହେଁ, ଆମେ ଯିଏ ରକ୍ତ ଦିଏ ତା ଦେହରେ ମଧ୍ୟ କ'ଣ କ'ଣ ଉପକାରରେ ଲାଗେ। ରକ୍ତରେ ପ୍ରଚୁର ପରିମାଣ, ଯଦି ଆମେ ରକ୍ତଦାନ ନ କରିବା, ରକ୍ତ ଗୁଡ଼ିକ ଅଧିକ ଦିନ ଦେହରେ ରହିଲେ ତା ଦେହରେ ଲୌହ କଣିକାର ମାତ୍ରା ବୃଦ୍ଧି ପାଇଥାଏ ଏବଂ ସେଇ ଲୌହ କଣିକା ବୃଦ୍ଧି ପାଇବା ଫଳରେ ଆମ ଦେହରେ କ'ଣ ହୁଏ ନା କୋଲେଷ୍ଟ୍ରଲର ମାତ୍ରା ବଢ଼େ ଏବଂ ସେଇ କୋଲେଷ୍ଟ୍ରଲ ମାତ୍ରା ବଡ଼ିରେ ରହିଲେ ବା ଶରୀରରେ ରହିଲେ କ'ଣ ହେବ ନା ଆମର ହାର୍ଟ ଆଟାକ୍ ହେବ। ଆଉ ଗୋଟେ ସବୁଠାରୁ ଖୁସିର କଥା, ରକ୍ତଦାନ କରିବା ଦ୍ୱାରା ଆମ ସମାଜରେ ସବୁଠୁ ଆମର ଅଧିକ ଭୟ କରୁଛନ୍ତି କାହାକୁ ନା କ୍ୟାନ୍ସର। କାହାକୁ ଶୁଣିଥିବ, ଆଜି ଥିଲେ ଘଣ୍ଟା କବରେ ନାହିଁ, କ'ଣ ହେଲା ନା ତାର ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଆଟାକ୍ ହେଇଗଲା, ହାର୍ଟ ଷ୍ଟ୍ରୋକ୍। ଆଉ ସିଏ କେମିତି ଏତେ କମ ବୟସରେ ଚାଲିଗଲା? ହଁ, ଚାଲିଗଲା କେମିତି ନା ଲିଭର ଫେଲ୍। ଏଇ ଯୋଉ ଲୌହ ରକ୍ତ କଣିକା ରକ୍ତରେ ବୃଦ୍ଧି ପାଇବା ଦ୍ୱାରା ଲୌହ ମାତ୍ରା କ'ଣ ହୁଏ ନା ଏଇଭଳି କ୍ୟାନ୍ସର, ହାର୍ଟ ଆଟାକ୍ ଏବଂ ଲିଭର ଫେଲ୍ ଭଳି ଦୁରାରୋଗ୍ୟ ସୃଷ୍ଟି ହେବାର ବହୁ ଗୁଣ ସମ୍ଭାବନା ଅଛି। ଯେଉଁମାନେ ବାରମ୍ବାର ରକ୍ତଦାନ କରୁଛନ୍ତି, ରକ୍ତଦାନ କଲେ ଭୟ ନାହିଁ। ମାତ୍ର 21 ଘଣ୍ଟାରୁ 24 ଘଣ୍ଟା ଭିତରେ ମଣିଷ ଦେହରେ ତାର ସଚେତନତା ଫେରିଆସିବ ଏବଂ 21 ଦିନରୁ 24 ଦିନ ଭିତରେ ତାର ରକ୍ତ ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ଲାଭ କରିବ। ଏବଂ ତେଣୁ ଗୋଟିଏ ପୁରୁଷ ବର୍ଷକୁ ତିନିଥର ରକ୍ତ ଦେଇପାରିବ ଏବଂ ଜଣେ ତିନିଥର ଚାରିଥର ରକ୍ତ ଦେଇପାରିବ ଏବଂ ଜଣେ ନାରୀ ବର୍ଷକୁ ଦୁଇଥର ରକ୍ତ ଦେଇପାରିବ। କିନ୍ତୁ ଯଦି ତାର ଓଜନର ମାତ୍ରା ଅଧିକ ଥାଏ, ତିନିଥର ମଧ୍ୟ ଦେଇପାରିବ ବୋଲି ଡାକ୍ତରମାନେ ମତ ଦିଅନ୍ତି। ତେଣୁ ରକ୍ତଦାତା ବର୍ଷକୁ ଦୁଇଥର ଦବ ବା 21 ଦିନ ଭିତରେ ଫିଲଅପ୍ ହବ, ସେ କଥା ନୁହେଁ। ଶରୀର ଭିତରେ ଥିବା ଦୁରାରୋଗ୍ୟ ଗୁଡ଼ିକୁ ତାହା ନିଶ୍ଚିତ ଭାବେ ନଷ୍ଟ କରିବ ଏବଂ ବ୍ଲଡ ପ୍ୟୁରିଫିକେସନ ଦ୍ୱାରା ଏବଂ ଲୌହ ରକ୍ତ କଣିକା ଏବଂ ବ୍ଲଡ ବାରମ୍ବାର ଦେଲେ ଯେଉଁ କୋଲେଷ୍ଟ୍ରଲ ବୃଦ୍ଧି ହେବା ଫଳରେ ହାର୍ଟ ଷ୍ଟ୍ରୋକ୍ ହେଉଛି, ଚର୍ବି ଜମି ଯାଉଛି ଦେହରେ, ହାର୍ଟ ଉପରେ ବିଭିନ୍ନ ରୋଗ ବ୍ୟାଧି ତିଆରି ହେଉଛି ଏବଂ ରକ୍ତରେ ଲୌହ ମାତ୍ରା, କୋଲେଷ୍ଟ୍ରଲ ମାତ୍ରା ଅତ୍ୟଧିକ ପରିମାଣ ବୃଦ୍ଧି ପାଇଲେ ମଧୁମେହ ଭଳି ରୋଗ ମଧ୍ୟ ସୃଷ୍ଟି ହୋଇପାରେ, ଯାହାକୁ ଡାଇବେଟିସ୍ କହୁଛନ୍ତି। ତେଣୁ ବାରମ୍ବାର ଯେତେ ପ୍ୟୁରିଫିକେସନ ହବ, ରକ୍ତ ଯେତେ ବଦଳିଯିବ, ଦେହ ସେତେ ସତେଜ ରହିବ। ଆଉ ଗୋଟିଏ କଥା ହବ, ଆମେ ତ ଗୋଟିଏ ଜୀବନ ବଞ୍ଚେଇ ପାଇଲେ ନା। କେତେ ଦୁସ୍ଥ ଅସହାୟ ମଣିଷ ଆଜି ସମାଜରେ ବୁନ୍ଦାଏ ରକ୍ତ ପାଉନାହିଁ, ତା ଜୀବନ ଚାଲି ଯାଉଛି। ଆମରି ଯେତେ ରକ୍ତ ଆମେ ଦେଉଛେ, କିଏ କେଉଁଠି ବ୍ୟକ୍ତିଗତ ଭାବେ କୋଉ ରୋଗୀକି ଦଉ ବା ରକ୍ତ ଭଣ୍ଡାର, ଯେଉଁମାନେ ଆଜିକାଲି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରକ୍ତଦାନ ଶିବିର କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ରକ୍ତଦାନ ଦ୍ୱାରା ଅନ୍ୟର ଜୀବନ ବଞ୍ଚାନ୍ତୁ। ଅନ୍ୟର ଜୀବନରେ ଟିକିଏ ଯଦି ଆମେ ବୁନ୍ଦାଏ ରକ୍ତ ଦେଇ ଗୋଟିଏ ନିଷ୍ପେଷିତ ଜୀବନରେ, ଏକ ଦୁଃଖପୂର୍ଣ୍ଣ ଜୀବନରେ ଯଦି ଟିକିଏ ହସ ଆଣିପାରିବା, ଚେନାଏ ହସ ତା ଓଠରେ ଫୁଟାଇ ପାରିବା, ତାଠାରୁ ମହନୀୟତା କ'ଣ ଅଛି? ରକ୍ତଦାନ ବାସ୍ତବରେ ଏକ ମହତ ଦାନ। ଏ କଥା ସମସ୍ତେ ବୁଝିବା ଦରକାର। ମୋଟାମୋଟି ଭାବେ ରକ୍ତ ମଣିଷକୁ କେବଳ ଏଇ ଯୋଉ ବ୍ଲଡ ସୁଗାର ହଉ ବା ବ୍ଲଡ ପ୍ରେସର ହଉ ବା ହାର୍ଟ ଆଟାକ୍ ହଉ ବା କ୍ୟାନ୍ସର ହଉ, ଏଭଳି ଦୁରାବ୍ୟାଧିରୁ ରକ୍ତ କରୁ ଅଟକଉଛି ସେ କଥା ନୁହେଁ। ରକ୍ତ ଦେବା ଦ୍ୱାରା ଜଣେ ବ୍ୟକ୍ତି ଜଣକୁ ଯେତେବେଳେ ସେ ବୁଝିଗଲା ଯେ ମୁଁ ଅନ୍ୟ ଜଣକୁ ରକ୍ତ ଦାନ କରୁଛି, କାହିଁକି ଦେଉଛି? ଗୋଟେ ଜୀବନ ବଞ୍ଚାଇବା ପାଇଁ ଦେଉଛି। ତା ଦେହରେ ଯୋଉ ମାନସିକ ଶାନ୍ତି ମିଳେ, ଜଣେ ମାନସିକ ଭାବେ ସ୍ଥିର ରହୁ, ମାନସିକ ସୁଖ ସବୁଠାରୁ ଦୁନିଆର ବଡ଼ ସୁଖ ଏବଂ ତା ପାଇଁ କିଛି ପ୍ରତିବନ୍ଧକ ଆସିବ ନାହିଁ। ଜଣେ ମାନସିକ ଭାବେ ସ୍ଥିର ରହୁ। କେବଳ କଥାରେ ଅଛି, ସ୍ଥୂଳ କଳେବର ନୁହଇ ଅମର, ଅମର କେବଳ ମନ। ମନ ଯେବେ ସଙ୍ଗ ହୋଇ ନାହିଁ ଭଙ୍ଗ, ସେହି ସୁଖା ସୁଖେ ଗଣ୍ୟ। ଯଦି ଜଣେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବ, ସମସ୍ତ ସୁଖ କୁଆଡ଼େ ପଳେଇଯିବ, ଦୁଃଖ ମାଡ଼ି ଆସିବ ତାକୁ ଚାରିଆଡୁ, ସେଠି ଯେତେ ବ୍ୟାଧି ମାଡ଼ି ଆସିବ। ଜଣେ ମାନସିକ ଭାବେ ଶାନ୍ତି ଲଭୁ, ମୁଁ ଗୋଟିଏ ଏତେ ବଡ଼ ମହତ୍ କାମ କରିଛି, ଗୋଟେ ଜୀବନକୁ ବଞ୍ଚେଇଛି। କେତେ କଥା ଆଜିର ସ୍ୱେଚ୍ଛାସେବୀ ମାନେ, ସ୍ୱେଚ୍ଛାସେବୀ ସଂଗଠନ ମାନେ ଏକତ୍ରିତ ହୋଇ, ମିଳିତ ହୋଇ ବିଭିନ୍ନ ଜାଗାରେ ରକ୍ତଦାନ କଥା କରୁଛନ୍ତି, ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ନିସ୍ୱାର୍ଥପର ସେବା। ତାଙ୍କ ଜୀବନରେ କିଛି ସ୍ୱାର୍ଥ ନାହିଁ। କଣ ଦରକାର କହନ୍ତେ ତ ସେମାନେ ଆପେ ବଞ୍ଚିଲେ ବାପର ନା ନା, କିଛି ସମାଜର ଉପକାର କରିବାକୁ ପଡିବ। ବନ୍ଧୁଗଣ, ତୁମେମାନେ ସ୍ଥିର ନିଷ୍ପତ୍ତି ନିଅ। ଯଦି ଆମେ ସମସ୍ତେ ନ ମାତିବା, ଏ ଯଦି ସ୍ୱାର୍ଥକୁ ସାରଥି କରିବା, ଟାଣେ କିରେ ଗୋଡ଼ା ଦାନର ତୋ ବୋଡ଼ା, ଘୋଡ଼ା ମୁହଁ ବନ୍ଧା ଥିଲେ। ଯଦି ଘୋଡ଼ା ମୁହଁରେ ଦାନା ସବୁବେଳେ ବାନ୍ଧି ହେଇକି ରହିବ, ସେ ଘୋଡ଼ା ଟାଣିବ? ଆମେ ଯଦି ସ୍ୱାର୍ଥକୁ ସାରଥି କରିବା, ତେବେ ସେ ସଂସାର ସମାଜ ସେ ରଥ ରହିବ ନା ଚାଲିବ? ଏ ଶରୀର ରଥ ରହିବ ନାହିଁ। ଆମେ ସ୍ୱାର୍ଥ ଠାରୁ ଦୂରେଇକି ରହିବାକୁ ପଡ଼ିବ। ସମାଜରେ ନିଃସ୍ୱ ଜନତାର, ଯାଆନ୍ତୁ ବିଭିନ୍ନ ଆଶ୍ରମ, କେହି ନାହାନ୍ତି।
କି ନିଷ୍ପେଷିତ ଅବସ୍ଥାରେ, ଆଜି ଅସହାୟ ଅବସ୍ଥାରେ ଶହ ଶହ ହଜାର ହଜାର ଲୋକ ପଡ଼ିଛନ୍ତି। ତାଙ୍କ ମୁହଁରେ ଟିକେ ତ ହସ ଫୁଟେଇ ପାରିବା। ଆମେ କିଛି ଦବା ନାହିଁ, ଏ ରକ୍ତ ମାତ୍ର 21 ଦିନ, ମାସେ, 2 ମାସ, 3 ମାସରେ ଫିଲଅପ୍ ହେଇଯିବ। ରକ୍ତ ଦ୍ୱାରା ଆମେ ମରିଯିବା ନାହିଁ। ରକ୍ତର ଶରୀରର ନିର୍ଦ୍ଦିଷ୍ଟ ଓଜନ ତ ତମର ନଥିଲେ ଡାକ୍ତର ତମଠାରୁ ରକ୍ତ ନେବେ ନାହିଁ। ଯଦି ଆମ ଶରୀର ସୁସ୍ଥ ଅଛି, ଆମେ ରକ୍ତ ଦେବା। 55 କେଜି, 45 କେଜିରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଯଦି ରକ୍ତ ଦେଲେ କିଛି ଅସୁବିଧା ହବ ନାହିଁ। ମାତ୍ର କିଏ 350 ଦେଉଛି, ଅତ୍ୟଧିକ ଫ୍ୟାଟ୍ ଥିଲେ ବା ମୋଟା ଥିଲେ, ପ୍ରଚୁର ପରିମାଣ ରକ୍ତ ଥିଲେ ଆବଶ୍ୟକ ଫଳେ 450 ଗ୍ରାମ, 35 ଗ୍ରାମ ରକ୍ତ ନିଆଯାଉଛି। ସେଇଟା କଥା ନୁହେଁ। ସେ ରକ୍ତ ଦ୍ୱାରା ଆମ ଜୀବନର କିଛି ଉପକାର ହେଉଛି, ପ୍ୟୁରିଫିକେସନ ହେଉଛି। ରକ୍ତର ପ୍ୟୁରିଫିକେସନ ହେଲେ କଣ ହୁଏ? ଶରୀରର ସମସ୍ତ ରୋଗ ନିରୋଗର କାରଣ ହେଉଛି। ରୋଗର କାରଣ ଯାହା ହଉଥିଲା, ରକ୍ତ ଦ୍ୱାରା ତା ନିରୋଗର କାରଣ ହେଇଛି। ଆମେ ସୁସ୍ଥ ରହିବା, ଆମେ ସୁସ୍ଥ ରହିବା, ସମାଜକୁ ଦୁଷ୍ଟ ଜନତା ମୁହଁରେ ଚେନାଏ ହସ ଫୁଟାଇବା, ରକ୍ତ ଟିକେ ଦବା। ରକ୍ତ ଦିଅରେ ଭାଇ, ରକ୍ତ ତ ଜୀବନ ବଞ୍ଚାଏ, ଏ ରକ୍ତ ତ ଜୀବନ ବଞ୍ଚାଏ। ବୁନ୍ଦା ରକ୍ତ ଗଲେ ଆମେ ତ ମରିବା ନାହିଁ, ବୁନ୍ଦାଏ ରକ୍ତ ଗଲେ ଆମେ ତ ମରିବା ନାହିଁ। ଏ ଦୁଷ୍ଟ ଜନତାର ମୁଖେ ଦେବା ଆମେ ଟିକେ ହସ ଫୁଟାଇ, ଏ ଦୁଷ୍ଟ ଜନତାର ମୁଖେ ଦେବା ଆମେ ଟିକେ ହସ ଫୁଟାଇ। ଟିକେ ହସିବ ଏ ଦୁନିଆ, ଟିକେ ହସିବ। ବୁନ୍ଦାଏ ରକ୍ତ ପାଇଁ ପାଗଳା ହଉଥିବା ତା ଛୁଆଟି ମରିଯିବ, ତା ସ୍ତ୍ରୀଟି ମରିଯିବ, ତା ମାଟି ମରିଯିବ। କାଲି ଟିକେ ରକ୍ତ ଦରକାର ବାବୁ। କେତେ ଅନୁନୟ ବିନୟ ହେଇକି ଧାଉଁଥିଲେ, କେତେ ରୋଗୀ କେତେ ନିଷ୍ପେଷିତ ଅବସ୍ଥାରେ ଏଇ ରକ୍ତ ବୁନ୍ଦାଏ ଲାଗି ଦିନ ଥିଲା ଚାଲି ଯାଉଥିଲେ। ଏଇ ସଚେତନତା, ଏ ଯୁବପିଢି ସଚେତନ ହେଇଛି। ପ୍ରଣାମ କରୁଛି ଏ ଯୁବପିଢିଙ୍କୁ, ଶତ ଶତ ପ୍ରଣାମ କରୁଛି ଏ ସ୍ୱେଚ୍ଛାସେବୀ ମାନଙ୍କୁ, ସେମାନଙ୍କର କାର୍ଯ୍ୟକ୍ରମକୁ ଶତ ପ୍ରଶଂସା କରୁଛି। ସେମାନଙ୍କୁ ପରମ କାରୁଣିକ ଜଗନ୍ନାଥ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସହାୟ ହୁଅନ୍ତୁ ଯେଉଁମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହତ୍ ଦାନ। ରକ୍ତଦାନ ଠାରୁ ଦୁନିଆରେ ବଡ଼ ଦାନ କିଛି ନାହିଁ। ଆମ ଦେହରୁ ରକ୍ତ ବୁନ୍ଦାଏ ଚାଲିଗଲେ ଆମେ ମରିଯିବା ନାହିଁ, କିନ୍ତୁ ଗୋଟିଏ ଜୀବନ ବଞ୍ଚିଯିବ। ଏହାଠାରୁ ମହନୀୟ ମହତ୍ କଥା କଣ ଅଛି ବନ୍ଧୁ? ଆପଣଙ୍କୁ ସତ ନିବେଦନ କରୁଛି, ଆପଣ ଜାଣନ୍ତୁ, ଶୁଣନ୍ତୁ। ଆପଣମାନେ ଶିକ୍ଷିତ, ଯେଉଁମାନେ ଶିକ୍ଷିତ ନୁହନ୍ତି ବା ଅଶିକ୍ଷିତ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କୁ ସଜାଗ କରନ୍ତୁ, ଶିକ୍ଷିତ କରାନ୍ତୁ। ରକ୍ତ ଟୋପାଏ ଦେଇଦେଲେ, ରକ୍ତ ମୁନ୍ଦାଏ ଦେଇଦେଲେ ଆମେ ମରିଯିବା ନାହିଁ। ମାତ୍ର କିଛି ଦିନ ଭିତରେ ସେ ଶରୀରରେ ପୁଣି ପୂର୍ଣ୍ଣ ହେଇଯିବ। କିନ୍ତୁ ସେଇ ଶରୀରରେ ପୂର୍ଣ୍ଣ ଯଦି ନ ହେବା ପାଇଁ ବା ଆଉ ନ ସରିବା ପାଇଁ ଆମେ ଚିନ୍ତା କରିବା, ସେ ଜନତାଟି ବଞ୍ଚିବ କି ଅବସ୍ଥାରେ ରକ୍ତ ବୁନ୍ଦାଏ ଲାଗି ଚାଲିଯିବ, ଜୀବନଟା ଅକାଳରେ ଝଡ଼ି ପଡ଼ିଯିବ, ଏକଥା ଆମେ ସହିବା? ପୁଣି ବିନମ୍ର ଅନୁରୋଧ କରୁଛି, ହେ ବନ୍ଧୁଗଣ, ଆପଣମାନେ ନିସଙ୍କୋଚ ଭାବରେ, ନିର୍ଭୟ ଭାବରେ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ ଏବଂ ସମାଜ ପାଇଁ ଆମେ ଏ ସମାଜରେ ଜନ୍ମ ନେଇଛନ୍ତି, ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, କଣ କେବଳ ଏମିତି ଖାଇ ପିଇକି ପୋଷାକି ପତ୍ର ହେଇକି ବଞ୍ଚିବା? କାହାର ସେବା ଲାଗିବା ନାହିଁ? ଦୟାକରି ସମସ୍ତେ ସଚେତନ ହୁଅନ୍ତୁ, ରକ୍ତଦାନ କରନ୍ତୁ। ଏହି ରକ୍ତଦାନ ଦ୍ୱାରା ଜୀବନଟିଏ ବଞ୍ଚେଇଲେ ଆପଣଙ୍କୁ, ଆପଣଙ୍କ ପରିବାରକୁ କେତେ ଖୁସି ଯେ ଈଶ୍ୱର ଦେବେ, ତାହା କହିହେବ ନାହିଁ। ମୁଁ ପୁଣି ସେହି ବିଶ୍ୱ ନିୟନ୍ତାଙ୍କୁ ପ୍ରାର୍ଥନା କରୁଛି, ମୋର ସ୍ୱେଚ୍ଛାସେବୀ ବନ୍ଧୁ ଯେଉଁମାନେ ରକ୍ତଦାନ କରୁଛନ୍ତି, ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କୁ ସେ ସହାୟ ହୁଅନ୍ତୁ, ସହଯୋଗର ହସ୍ତ ପ୍ରସାରି ଦିଅନ୍ତୁ, ଚୌବାହା ମେଲି ଦିଅନ୍ତୁ। ସେହି ଜଗତରନାଥ ଜଗନ୍ନାଥ ସେମାନଙ୍କୁ ଅପାର କରୁଣାର ବାରି ତାଙ୍କ ଶିର ଉପରେ ବର୍ଷଣ କରନ୍ତୁ ଏବଂ ସେଇମାନେ ସେଇଭଳି ଭାବରେ ବିନା କୌଣସି ଦ୍ୱିଧାରେ ରକ୍ତଦାନ କରୁଥାନ୍ତୁ, ଜୀବନ ବଞ୍ଚାଉଥାନ୍ତୁ। ଜୟ ହିନ୍ଦ, ଜୟ ରକ୍ତଦାତା, ଜୟ ରକ୍ତଦାତା, ଜୟ ରକ୍ତ।